ଲଘୁଚାପ ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ଲଗାଣ ବର୍ଷା ଜାରି। ଆସନ୍ତାକାଲିଠୁ ଆହୁରି ବର୍ଷିବ। 13 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। 5 ତାରିଖ ଯାଏ ସମୁଦ୍ର ଭିତରକୁ ମତ୍ସ୍ୟଜୀବୀଙ୍କୁ ମନା। ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଓ ପତ୍ନୀ ମେଲାନିଆ କରୋନା ପଜିଟିଭ। ଦେଶରେ ଦିନକରେ 81,484 ଆକ୍ରାନ୍ତ, 1095 ମୃତ। ରାଜ୍ୟରେ ଗତ 24 ଘଣ୍ଟାରେ 3600 ପଜିଟିଭ, ଆଉ 16 ଜଣଙ୍କ ଜୀବନ ନେଲା ଭାଇରସ। ହାଥରସ ଗଣଦୁଷ୍କର୍ମକୁ ନେଇ ସାରା ଦେଶରେ ପ୍ରତିବାଦର ନିଆଁ। ଉତ୍ତରପ୍ରଦେଶ ପୋଲିସ କହିଲା ହୋଇନି ଗଣଦୁଷ୍କର୍ମ। ପରିବାରକୁ ଭେଟିବାକୁ ମିଡିଆକୁ ଛାଡୁନି ପୋଲିସ। ସେପଟେ ନିଜ ଆଡୁ ମାମଲା ରୁଜୁ କଲେ କୋର୍ଟ। ପଣ୍ଡ ହେଲା ମାଓ ଯୋଜନା। ବଡ଼ ଧରଣର ଅଘଟଣରୁ ଅଳ୍ପକେ ବର୍ତ୍ତିଲେ ବିଏସ୍ଏଫ୍ ଯବାନ। କାଲିମେଳା ରଜୁଲକୋଣ୍ଡା ଜଙ୍ଗଲରୁ 21 କେଜି ଜିଲୋଟିନ୍ ଜବତ। ପୋଲିସକୁ ଟାର୍ଗେଟ କରି ରଖାଯାଇଥିଲା ବିସ୍ଫୋରକ। ଏବଂ କଳାହାଣ୍ଡିବାସୀଙ୍କ ଦୀର୍ଘ ଦିନର ଆଶା ପୂରଣ। ବିଦ୍ୟୁତ୍ ସେବା କ୍ଷେତ୍ରରେ ଯୋଡ଼ି ହେଲା ଏକ ନୂଆ ଫର୍ଦ୍ଦ। ଇନ୍ଦ୍ରାବତୀରୁ ସିଧାସଳଖ ବିଦ୍ୟୁତ୍ ପାଇବେ 120 ଗାଁର 16,000 ଲୋକ। ଭିଡିଓ କନଫରେନ୍ସିଂରେ ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ।